ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଧା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ଇନ୍ ଅଷ୍ଟ୍ରେଲିଆକୁ। ଆଶା କରୁଛି ଆପଣମାନେ ସବୁ ବହୁତ ବଢ଼ିଆ ଥିବେ। ଆମେ ବହୁତ ଭଲ ଅଛୁ। ଲାଷ୍ଟ 3 ଡେଜ୍ ହେଲାଣି ବହୁତ ହି ବିଜି। ଆଭାର ଦେହ ଖରାପ ଥିଲା, ଆଜି ଟିକେ ସେ ବେଟର୍ ଫିଲ୍ କରୁଛି। ନହେଲେ ରାତିରେ ଶୋଇବା ଠିକ୍ସେ ନାହିଁ, କିଛି ନାହିଁ, ମାନେ କାଶ ବହୁତ ତାକୁ ହେଉଥିଲା, ନନ୍ଷ୍ଟପ୍ କଫ୍ ପୁରା ଶୋଇଲା ବେଳକୁ। ତ ଏବେ ବହୁତ ଭଲ ଫିଲ୍ କରୁଛି। ଆମେ ଜଷ୍ଟ ପାର୍କ ଯାଇକି ଆସିଲୁ। ମୁଁ କିଛି ଆଉ ସୁଟ୍ କରିପାରିଲିନି ଆପଣମାନଙ୍କୁ। ମୁଁ କହିଲି ନାଇଁ, ଆଜି ଆଟଲିଷ୍ଟ ବ୍ଲଗ୍ ଷ୍ଟାର୍ଟ କରେ, ନହେଲେ ଏମିତି ସବୁଦିନ ସବୁଦିନ ହେଇକି ରହିଯାଉଛି। ତ ଚାଲନ୍ତୁ ଆଜିର ଦିନ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ୟେସ୍, ଅରାର ବି ଟିକେ ଦେହ ଖରାପ, ତାର ବି ରନି ନୋଜ୍। ତ ଚାଲନ୍ତୁ ଆଜି କ'ଣ କରୁଛୁ ଦେଖିବା। ଆଜି ଗୌତମଙ୍କର ଇଚ୍ଛା କି ନୁଡଲ୍ସ ବନେଇବେ। କି ନୁଡଲ୍ସ ବନେଇବ?
ଅଣ୍ଡା ଚିଙ୍ଗୁଡ଼ି।
ଅଣ୍ଡା ଚିଙ୍ଗୁଡ଼ି ନୁଡଲ୍ସ, ମାନେ ଏଗ୍ ଆଉ ପ୍ରନ୍ ନୁଡଲ୍ସ। ଆଚ୍ଛା, ତ ସେ ଏବେ ବସିକି ତାଙ୍କର ପିନଟ୍ ବଟର୍ ଆଉ ବ୍ରେଡ଼୍ ଖାଉଛନ୍ତି ବ୍ରେକଫାଷ୍ଟ। ଏବେ ଟାଇମ୍ ଆରାଉଣ୍ଡ କେତେ ହେଲାଣି? 1:30 ହେଲାଣି। ଏଇଟା ବ୍ରେକଫାଷ୍ଟ। ମାନେ ଭାବନ୍ତୁ ଆମ ଦିନ କେମିତି ଯାଉଛି। ଆମେ ଜଲ୍ଦି ଉଠିଥିଲୁ, ଅଫକୋର୍ସ 8:30ରେ ଉଠି ଯାଇଥିଲୁ ନା, କିନ୍ତୁ ବ୍ଲଗ୍ ଷ୍ଟାର୍ଟ କରିପାରୁନଥିଲି, କିନ୍ତୁ କାମ ଚାଲିଥିଲା। ତ ଚାଲନ୍ତୁ ଆଗକୁ ବଢ଼ିବା। ମାନେ ଏଇଠି ଗୌତମ ଆମର ସେଫ୍ ବାବୁ ରେଡ଼ି। ସେଫ୍ ବାବୁ ଆଜି ମୋ ଉପରେ ରାଗିଛନ୍ତି। ଆପଣ ଭାବୁଥିବେ ହ୍ୟାପି ଫ୍ୟାମିଲି, ହ୍ୟାପି ଫ୍ୟାମିଲି ଭିତରେ କେତେ ଯେ ଝଗଡ଼ା ହୁଏ। ପା କୁହ। ରାଗିକି ଆସିକି କୋବି, ସେ ରାଗଟା କୋବି ଉପରେ ସୁଝଉଛନ୍ତି, କୋବିଟା କାଟିକି। କାହିଁ ରାଗିଲ ଟିକେ କୁହ ଆମ ଭିଉଅର୍ସମାନଙ୍କୁ, ଜାଣନ୍ତୁ। ଏଟଲିଷ୍ଟ ସମସ୍ତେ ଭାବୁଛନ୍ତି ବହୁତ ହ୍ୟାପି ଫ୍ୟାମିଲି।
ପିଲା ଛୁଆଙ୍କ ସାଙ୍ଗରେ କ'ଣ କରିବା, ଲାଇଫ୍ ଟିକେ ଚ୍ୟାଲେଞ୍ଜିଂ ହେଇଯାଉଛି। କାହାକୁ ନିଜ ପାଇଁ ଟାଇମ୍ ନ ମିଳିଲେ ରାଗ ଆସିଯାଉଛି ଆଉ।
ଆଭା ଶୋଇପଡ଼ିଲା ତ ଗୌତମକୁ ଟିକେ ଟାଇମ୍ ମିଳିଗଲା ଆସିକି
ରୋଷେଇ କରିବା ପାଇଁ।
ରୋଷେଇ କରିବା। ତାମାନେ ତମେ ଖାଲି ଏକୁଟିଆ ରୋଷେଇ କରୁଛ, ମୁଁ କରୁନି?
ସେ ତ କହିଲେ ଟାଇମ୍ ମିଳିଗଲା ବୋଲି, ମୁଁ ସେ ପୁରା ଷ୍ଟେଟମେଣ୍ଟଟା କହୁଛି, ଟାଇମ୍ କ'ଣ ପାଇଁ ମିଳିଲା?
ହଁ, ବ୍ୟସ୍ତ ହୁଅନା, ଆମେ ପଳେଇବା 6 ମାସ ପାଇଁ, ତ ତମେ ଆରାମସେ ତମ ବ୍ୟାଚଲର ଲାଇଫ୍ ଏନ୍ଜୟ କରିବ, ହେଲା? ହଁ।
ହଉ, ଠିକ୍ ଅଛି।
ହଁ, ଏବେ ତ କୋବିଟାକୁ ଟିକେ ପ୍ୟାର ସେ କାଟ ନା। ତଥାପି ଦେଖନ୍ତୁ, ସେଫ୍ ଲୋକ ତାଙ୍କ କଟାରେ ଜଣା ପଡ଼ିଯାଏ। ଦେଖନ୍ତୁ, ସବୁ ପକେଇବ ନା ରଖିଦେବି?
ନା, ସବୁ ନୁହଁ, ଏତିକି ବଢ଼ିଆ।
ହଉ, ବାକି ସାଇଡ଼ରେ ରଖିଥାଅ, ମୁଁ ରଖିଦେବି। ମୋତେ ଦେଇଦିଅ ନହେଲେ। ଏବେ କ୍ୟାପ୍ସିକମ୍, ପତ୍ରକୋବି ସରିଲା। କଟାଟା ଖାଲି ନଜର ଉପରେ ପକାନ୍ତୁ ଫ୍ରେଣ୍ଡସ୍ ମାନେ। ଆପଣ ଦେଖିଥିବେ ରୋଡ଼ ସାଇଡ଼୍ରେ ଯେଉଁ ଭେଣ୍ଡର୍ସ ମାନେ ବି ଏମିତି କାଟନ୍ତି। ମୁଁ ତ କେବେ ବି ଏମିତି କାଟିପାରେନି। କଟ୍ କଟ୍ କଟ୍, ମୋ ଆବାଜ, ଚାକୁ ଆଉ ଚପିଂ ବୋର୍ଡ଼ର ଆବାଜ ହୁଏ। ଏବେ ସ୍ପ୍ରିଙ୍ଗ ଅନିଅନ୍, ଗାର୍ଲିକ୍ ବି ହେଇଗଲା ଚପ୍ଡ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ମୁଁ ଦେଖେଇବି ଆମେ କେଉଁ ନୁଡଲ୍ସ ୟୁଜ୍ କରୁଛୁ। ତମେ ଏଇଟା ଆଣିଛନ୍ତି ଏଠୁ କୋସ୍କୋରୁ। 18ଟା ଲାର୍ଜ ଏଗ୍ସ, ବହୁତ ବଡ଼ ବଡ଼ ଆଉ ଅର୍ଗାନିକ୍ ବି। ଆଉ ଏଇଟା ସେ ନୁଡଲ୍ସଟା। ତ ଚାଲନ୍ତୁ ଏବେ ବନେଇବା egg and prawn noodles with little bit of veggies. ମାନେ ଚାଲନ୍ତୁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖେଇବି ଆପଣଙ୍କୁ। ଆଶା କରୁଛି ଆପଣଙ୍କୁ ଏଇଟା ଦେଖିକି ବହୁତ ଖୁସି ଲାଗିବ।
Want you to be happier. I want you to be happier. When the morning comes and we see what we've become. In the cold light of day, we're a flame in
ତା ନିଜ ଭିଡ଼ିଓ ଦେଖିକି ଦେଖନ୍ତୁ କେତେ ଖୁସି ସେ। କେତେ ଖୁସି ଦେଖନ୍ତୁ, ଦାନିଟା କେତେ ଖୁସି ତା ନିଜ ଭିଡ଼ିଓ ଦେଖିକି। କୋଉଠି ରଖିବି ବାପା ତତେ ମୁଁ, କୋଉଠି ରଖିବି? ଫ୍ରେଣ୍ଡସ୍ ମାନେ, ଆମକୁ ମାର୍କେଟର ସେ ବିନ୍ସ ମିଳିଲାନି ବୋଲି ଏଇଟା ବିନ୍ସ ନେଇକି ଆସିଛୁ। ଏଇଟା କାଟିକି ଏଇଟା ବନେଇବୁ ପୁରା ବେବି ବିନ୍ସ। ଆଉ ଏଇଟା ଦେଖନ୍ତୁ ପ୍ରନ୍, ଏଇ ପ୍ରନ୍ଟା ୟୁଜ୍ ହେବ। ଲାଷ୍ଟ ଟାଇମ୍ କୋଲ୍ସରୁ ନେଇକି ଆସିଥିଲୁ। ତ ଚାଲନ୍ତୁ, ଏଇଟା ଟେଲ୍ ଅଫ୍ ଆଉ ପୁରା ଚୋପା ଛଡ଼ା ହେଇଛି, ତ ଆପଣ କିଛି ଅସୁବିଧା, ଏବାର ଡାଇରେକ୍ଟ ପକେଇବେ। କେତିକି ୟୁଜ୍ କରିବେ, ଏତିକି? ହଁ, ବିନ୍ସ। ହଁ, ବାପା ବିନ୍ସ କାଟୁଛନ୍ତି, ମାମା ସୁଟ୍ କରୁଛି।
ତ ଚାଲନ୍ତୁ, ଏବେ ଆଗକୁ ବନେଇବା। ସେଥିପାଇଁ ଗୋଟେ ଛୋଟ ଲଙ୍କା ବାସ୍, ଆଭା ଖାଇବ ସେଥିପାଇଁ, ନହେଲେ ଗୌତମ ତିନି ଚାରିଟା ପକାନ୍ତି, ଗୋଟେ କାଫି ନାଇଁ? କ'ଣ କହୁଛ?
ରାଗ ଆଗ ଖାଇବ, ରାଗ ବେଶୀ ହେଲେ ଖାଇ ନ ଖାଇଲେ ସେ ପୁଣି ତା ପାଇଁ ଭାବିବ କ'ଣ ସେ।
କ'ଣ ବନେଇବ? ତ ନୁଡଲ୍ସ ବନେଇବା ପାଇଁ ପାଣି ଗରମ ହେଉଛି। କିଛି କୁହ।
ପାଣିଟା ଆକ୍ଚୁଆଲି ପୁରା ଫୁଟିବା ପରେ ଆମେ ନୁଡ଼ଲ୍ସଟା ପକାଇବା। ପକାଇ ଦେଇକି ଗ୍ୟାସ୍ ଅଫ୍ କରିଦେବା, ଅଦରୱାଇଜ୍ ଓଭର କୁକ୍ ହେଇଗଲେ ନୁଡ଼ଲ୍ସ ଆପଣଙ୍କୁ ଜମା ଭଲ ଲାଗିବନି। ଟିକେ ହାର୍ଡ଼ ରହିବା ଦରକାର। ତ ସେଇଟା ମୁଁ ଗୋଟେ ଜିନିଷ ଶିଖିଲି ଲାଷ୍ଟ ଟାଇମ୍ ମୋ ମିଷ୍ଟେକ୍ରୁ। ଟିକେ ସଗି ହେଇଯାଇଥିଲା, କାରଣ ମୁଁ ତାକୁ ପକାଇ ଦେଇକି ତଳୁ ଅନ୍ ଚାଲିଥିଲା। ତ ଦେଖନ୍ତୁ, ଟିକେ ବବଲ୍ସ ବାହାରିବା ଷ୍ଟାର୍ଟ ହେବ, ତାପରେ ନୁଡ଼ଲ୍ସ ପକାଇଦେବା। ହୋପଫୁଲି ଭଲ ହେବ ଆଉ।
ଅଫକୋର୍ସ, କିଏ ରାନ୍ଧୁଛି? ଫ୍ରେଣ୍ଡସ୍ ମାନେ, ଗୋଟେ ବେଷ୍ଟ ପାର୍ଟ ହେଲା ଆଭା ଶୋଇଗଲା, ଅରା ବି ତାର ଆପେ ଆପେ ଶୋଇଗଲା। ମୁଁ ତାକୁ ବେଡ଼୍ରେ ଜଷ୍ଟ ଥୋଇଛି, ଯାଇଛି ଫ୍ରିଜ୍ରୁ କିଛି ଆଣିବା ପାଇଁ, ଦେଖିଲା ଆସିଲା ବେଳକୁ ସେ ଶୋଇପଡ଼ିଲାଣି। ତ ଭଲ ହେଲା ଦୁଇ ଜଣ ଶୋଇଗଲେ। ମୋତେ ଟିକେ କାମ ବି ଥିଲା, ଗୋଟେ ପ୍ରାମ୍ ମୋତେ ଟିକେ ଧୋଇବାର ଥିଲା, ତ ଯାଉଛି ତାକୁ ପ୍ରାମ୍। ଗୌତମ ଏଠି ନୁଡ଼ଲ୍ସ ବନଉ ବନଉ ମୁଁ ସେପଟେ ବି ଧୋଇଦିଏ, ତ ଏକା ସାଙ୍ଗେ ଦୁଇଟା କାମ ହେଇଯିବ। ପିଲାମାନେ ଶୋଇପଡ଼ିଲେ ଟିକେ ସବୁ ଦେଖାଯାଏ କ'ଣ କ'ଣ କାମ ପେଣ୍ଡିଂ ପଡ଼ିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ନୁଡ଼ଲ୍ସ ବଏଲ୍ ହେଇଗଲା। ତ ଗୌତମ ଏବେ ତାକୁ ଅଲଗା ଗୋଟେ ପ୍ୟାନ୍ରେ ବାହାର କରିଦେଉଛନ୍ତି। ତ ଆଜି ଏବେ ମୁଁ ଏଇ ଯେଉଁ ଏଇଟା ଗୋଟେ ଟ୍ରାଭେଲ୍ ପ୍ରାମ୍ଟା, ଏଇଟା ଆମେ ଆଣିଲୁ ମାର୍କେଟ ପ୍ଲେସ୍ରୁ। ତ ବାସ୍ ଧୋଇବାର ଅଛି ଏକୁ, ତ ଧୋଇକି ରେଡ଼ି କରିବାର ଅଛି ଇଣ୍ଡିଆ ବାହାରିବା ପାଇଁ। ତ ଫ୍ରେଣ୍ଡସ୍ ମାନେ, ପ୍ରାମ୍ ଧୁଆ ହେଇଗଲା, ତା ବ୍ୟାଗ୍ଟା ବି ଧୋଇକି ଶୁଖେଇଦେଲି। ତ ଗୋଟେ ଗୋଟେ କାମ ଏବେଠୁ ନ ସାରିଲେ ଲାଷ୍ଟ ଆଡ଼କୁ ବହୁତ କାମ ରହିଯାଏ, ଆଉ ଛୁଆମାନଙ୍କ ସାଙ୍ଗରେ କରିବା ବି କଷ୍ଟ। ଏଇଠି ଆମ ଫ୍ରଣ୍ଟରେ ହିଁ ଶୁଖେଇ ଦେଇଛି। ଏଇଠି ବହୁତ ବଢ଼ିଆ ଖରା ପଡ଼ୁଛି, ଆପଣ ଦେଖିପାରୁଥିବେ। ତ ବଢ଼ିଆ ସେ ଡ୍ରାଏ ହେଇଯିବ। ତ ଚାଲନ୍ତୁ, ଏବେ ଘରକୁ ଯିବା। I think ଆଭା ଉଠିଗଲାଣି। ପାଣି ତଥାପି ଅଛି, ଏଇଟା ଟିକେ ପାଣିଟା ଡ୍ରେନ୍ କରିଦେବା। ତ ଫ୍ରେଣ୍ଡସ୍ ମାନେ, ଏଇଠି ଗୌତମଙ୍କର ତାଙ୍କର ଏକ୍ସଟ୍ରା ସସ୍ କରିବା ଷ୍ଟାଇଲ୍, ଆଡ଼୍ କରିବା ଷ୍ଟାଇଲ୍, ସରି। ଏଇଠି ଏକାଥରେ ସେ ଗୋଳିକି ନେବେ ସବୁ, ତାପରେ ପକେଇବେ। ଏଇଠି ସବୁ ସସ୍ ରଖିଛନ୍ତି। ନୁଡ଼ଲ୍ସ ରେଡ଼ି। ମୁଁ ପ୍ରାମ୍ ଦଉ ଦଉ କେମିତି ଦେଖାହେଉଛି ଡେଫିନେଟଲି କମେଣ୍ଟ କରି କହିବେ ଫ୍ରେଣ୍ଡସ୍ ମାନେ। ଗୌତମ ତ କହୁଛନ୍ତି ପୁରା ୟମି ହେଇଛି। ମୋତେ ତ ମୁଁ ପୁରା। ଚାଲନ୍ତୁ, ଗୋଟେ ବାଉଲ୍ ବାହାର କରିବା, ତାପରେ ଦେଖାଉଛି। ବାହାର କରିବା। ଏଇଟା ନା, ଗୌତମ କହିଲେ ଏଇ ବୋଲ୍ରେ ଖାଇବେ, ତ ଚାଲନ୍ତୁ ତାଙ୍କୁ ଏଇଟା ଦେବା। ଚାଲ, ସବୁ ତୁମେ କରିବ ନା ମୁଁ ଦେଖେଇବି? ୟମି ନୁଡଲ୍ସ।
କେତେ, ହାଫ୍ ଲାଗିବ ନା ଫୁଲ୍?
ହୁଁ, ତମେ କେତେ ଖାଇବ ଖାଅ, ତମେ ଆଗେ ଖାଇଦିଅ, ମୁଁ ଟିକେ କାମ ସାରିଦିଏ।
ବୁଝିପାରିଲିନି, ଏଇଟା ଦୋକାନ କୁହନ୍ତି ନା ହାଫ୍ ନା ଫୁଲ୍?
ଆଚ୍ଛା, ହଁ, ଫୁଲ୍ ଫୁଲ୍। କେତେ ଟଙ୍କା କୁହ, ସେଇ ହିସାବରେ, ଟଙ୍କା ହିସାବରେ ଖିଆ।
30 ଟଙ୍କା, ସେ 50 ଟଙ୍କା।
ଦେଖନ୍ତୁ, ଗୌତମଠୁ 50 ଟଙ୍କା ନେବେ କହୁଛନ୍ତି। 50 ଟଙ୍କା, ହଁ, ଅଛି ମୋ ପାଖରେ। ତ ଚାଲ, ଖାଉଛି ଫ୍ରେଣ୍ଡସ୍ ମାନେ, ତାପରେ କଥା ହେଉଛି ଆପଣଙ୍କ ସାଙ୍ଗରେ। ଚାଲନ୍ତୁ ଟେଷ୍ଟ କରିକି ଦେଖିବା କେମିତି ହେଇଛି। ଏକ ନମ୍ବର। କାହିଁକି ନା
ନୁଡଲ୍ସ ଗୁଡ଼ାକ ବେଶୀ ସିଝିନି ନା, ଯେଟା ଯେଉଁ କନସିଷ୍ଟେନ୍ସି ରହିବା କଥା ସେମିତି ରହିଛି।
ଆଉ ବେଶୀ ବେଶୀ କ'ଣ ଭଲ ଲାଗୁଛି କହିଲେ ଫ୍ରେଣ୍ଡସ୍ ମାନେ, ଯେଉଁ ପିଆଜଟା ପଡ଼ିନି ଲାଷ୍ଟରେ, ଯେଉଁ ପିଆଜଟା ଚପ୍ କରିକି ଗୌତମ ପକେଇଲେ, ସାଲାଡ଼ଟା ପୁରା ୟମି, ଯେଉଁ କ୍ରଞ୍ଚିନେସ୍ ଟିକେ ଆସୁଛି ପାଟିକୁ, ୱାଓ।
ପରିବା ଗୁଡ଼ାକ ଠିକ୍ ସିଝିଛି।
ଖାଇଦେଉଛି। ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଫ୍ରେଣ୍ଡସ୍ ମାନେ, ମୋ ଆଭା ଶୋଇକି ଉଠିଗଲା। ଉଠିକି ତା ପାପା ତାକୁ ବଢ଼ିଆ ସେ ନୁଡ଼ଲ୍ସ ଖୁଆଇଦେଲେ। ବଢ଼ିଆ ସେ ଖାଇ ବି ଦେଲା। ଅଳ୍ପ ଖାଇଲା, ବେଶୀ ନୁହଁ, ବଟ୍ ଖାଇଲା ବଢ଼ିଆ ସେ। ତା ପାପା କହିଲା ଆଉ ଟିକେ ପରେ ଖାଇବ, ଜୁସ୍ ପିଉଛି। ଅରା ବି ଖାଇଲା। ମୁଁ ସେତେବେଳେ ସୁଟ୍ କରିପାରିଲିନି ଆପଣମାନଙ୍କ ପାଇଁ, ଅରା ଖାଉଥିଲା ବୋଲି। ଏ କି କି
ହେୟାର କାଇଁ?
ଏ ପାପାଟା, ଏଟା ଗୁଣ୍ଡଟା, ଏ ଅରଟା, ଆମ କାର।
Be careful, Abba. Don't.
ଦେଖିକି ସବୁ ଏକାଥରେ ଉଜାଡ଼ିବୁନି। ଇଏ just little by little.
Little bit, okay? Just little bit.
Yummy. Slowly, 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 slowly. ମିଠାଟା ସେଥିପାଇଁ ପାଟିରେ ଜଲ୍ଦି ପଳେଇଛି।
ମା କାଲି ସବୁ ସଫା କରିଛି ବେଟା।
Slowly, slowly, slowly.
Slowly, Abba. Easy. Easy.
Yummy, yummy. ଏବେ ବି ଟିକେ କାଶ ଅଛି ତାର।
Let me help you. Daddy help you. Daddy help you.
Slowly. ବହୁତ ଇଣ୍ଡିପେଣ୍ଡେଣ୍ଟ, କହିବ ମୁଁ ସବୁ ନିଜେ କରିବି, ମତେ କେହି ଧରନି। Yes.
Huh? Huh?
Can you count? One, two.
One, two, three.
Brother finger, sister finger.
Ah! Don't. Don't be cheeky.
Good job, finish. Well done.
High five.
High five.
High five.
High five. Fist bump. Fist bump.
ସେ ପୁରା ଲାଷ୍ଟ ବୁନ୍ଦ ବଞ୍ଚିତା ଯାଏଁ ପିଇଗଲା ମା ଭଳିଆ ପୁରା।
Okay, can we wipe our face? ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏ ଘରଟା ଆଭା ଶୋଇବା ପୂର୍ବରୁ ୟା ହାଲତ ପୁରା ଖରାପ ଥିଲା। ମୁଁ ସବୁ ସଜାଡ଼ିଛି। ଆଉ 10-15 ମିନିଟ୍ ପରେ ୟା ହାଲତ ପୁଣି ଆଉଥରେ ସେଇଭଳିଆ ହେଇଯିବ। ଆଉରା କି ମରଟା। ଆଉରା। ଆଉରା। ଦେଖନ୍ତୁ କେମିତି ହାମ୍ବୁଡ଼ିବା ପାଇଁ ଚେଷ୍ଟା କରୁଛି। ଆଉ ଅଳ୍ପ ଟାଇମ୍, ତାପରେ ମୋ ବେଟା ହାମ୍ବୁଡ଼େଇବ। ୟେସ୍, ଏ ବିଗ୍ ଗର୍ଲ ହେଇଗଲାଣି ସେ, ବିଗ୍ ଗର୍ଲ। ସେ ବିଗ୍ ଗର୍ଲ ହେଇଗଲାଣି। ତା ଦିଦୁକୁ ଦେଖିକି ହସୁଛି। ତା ଦିଦୁ ଯାଇକି ତା ସେ ଯେତେବେଳେ ବେବି ଥିଲା ଏଇ ଚେୟାରରେ ବସିକି ଖାଉଥିଲା, ଏବେ ତାକୁ ମନେ ପଡ଼ିଯାଉଛି, ସେଥିପାଇଁ ଯାଇ ଆଉଥରେ ବସିଯାଉଛି। ତ ବେବି ହେଇଗଲା କି ଆଉଥରେ ଆଭା? ଆଭା ବେବି ଆଭା। ଏଇ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ତାର ଏଇଟା ହେଲା ଖେଳ, ସବୁ ପକେଇଦେବ।
ତାକୁ ପ୍ରବଳ ସବୁ।
That's not a pig. What's that? What's that? That's not a pig, that's a cow. Show me the pig. Show me pig.
ବୁଧବାର,
Which, you know which one is pig? Show me pig. No.
ଶୋଇନୁ ଆମେ।
Give me pig. That's a cow. It's not a pig. Show me pig.
ଥଣ୍ଡା, କାଶ, ନାକରୁ ପୁରା ପାଣି ବାହାରୁଥିଲା।
Pig. Pig, pig. Pig. No, that's not a pig. That's a cow. Show me pig. Show me pig.
Rishika, school କେମିତି ଲାଗୁଛି ତତେ?
I.
School ଭଲ ଅଛି ନା?
Okay, this is a cow. Moo. Moo. What pig says? What pig says?
ସେ ବଢିଆ। Hello. Hello.
Hi, Ava.
Sleep, sleep, sleep.
Sleep, sleep, sleep.
Okay. And
ଟିକେ ଟେକ ବୁକଟା, ସେ ଏମିତି ଦେଖୁଛି, ଜାଣିପାରୁଛ ତ? ହଁ। ଆଉ ଟେକ।
We can say We can say hello with a fist bump. Fist bump. Dino, yes. Fist bump. Fist bump. Hello. Yes. Yes. And the fist bump. Fist bump. Fist bump. Fist bump.
ତ ଫ୍ରେଣ୍ଡସ୍ ମାନେ, ଆମ ବୁକ୍ ରିଡ଼ିଂ ସରିଗଲା। ଏବେ ଅଲମୋଷ୍ଟ ସ୍ଲିପ୍ ଟାଇମ୍। ଟାଇମ୍ କେତେ ହେଲାଣି? 8:30, 8:30 ପାଖାପାଖି ହେଇଗଲାଣି। ତ ଚାଲନ୍ତୁ, ଆଜି ପାଇଁ ଏଇଠି ରହୁଛି। ଆପଣଙ୍କ ସାଙ୍ଗେ ଦେଖା ହେବ କାଲି ଗୋଟେ ନୂଆ ଭିଡ଼ିଓରେ। Till then,
bye bye.
ଆବାସେ bye.
Bye.
Bye bye. ମୋ ଅଧା ଛୁଆକୁ ନିଦ ଆସିଗଲାଣି, ଆଉ ଜଣେ ତ ଅଲରେଡ଼ି ଶୋଇପଡ଼ିଲାଣି। Yes, bye bye bye. Circle, yes, it's a circle. ତ ଚାଲନ୍ତୁ।